Back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ କ'ଣ ଗୁଡ୍ ଇଭିନିଂ। ସନ୍ଧ୍ୟା ଆସିକି 6:30 ହେଇଗଲାଣି। ଦେଖନ୍ତୁ କେତେ ଖରା ଅଛି। ମତଲବ ଏଇ ଖରା ବି ଆପଣମାନଙ୍କୁ ଦେହକୁ କାଟିବ। ଏଇ ଖରାରେ ଯଦି ଆପଣମାନେ କୁଆଡ଼େ ଚାଲି ଚାଲି ଯିବେ, ବହୁତ ଜୋରେ ଖରା ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଏଠି ତ ପୁପୁନି ମୋର ଖାଲି ବାର ବାର ଲଗେଇଛି, ଚା ମାମା ଛାତକୁ ଯିବା, ଚା ମାମା ଛାତକୁ ଯିବା। ହେଲେ ଖରା ହଉଛି ଜୋରଦାର। ଗଛ ଯା ଯେମିତି କାଟି ଦେଇଛନ୍ତି ନା, ସେମିତି ଅଧିକ ଖରା ପଡୁଛି। କାରଣ ଆଗ ଯୋଉ ଗଛ ଥିଲା, ଏତେ ଖରାଟା ଆସେନି, କିନ୍ତୁ ଏବେ ବହୁତ ଜୋର ଖରା ହଉଛି। ଆଗ ଛାଇ ଛାଇ ହେଇଯାଏ, କିନ୍ତୁ ଏବେ ବହୁତ ଜୋର ଖରା ହଉଛି। ଦେଖନ୍ତୁ, ଖାଲି ତଳକୁ ଯାଉଛି, ଉପରକୁ ଆସୁଛି, ତଳକୁ ଉପରକୁ, ତଳକୁ ଉପରକୁ। ଏ ଖାଲି ଚଲେଇଛି ଗାଡି। ଆଉ ଡାକି ଡାକି ପୁରା ତଣ୍ଟି ଦରଜ ହେଇଗଲାଣି ବୋଧେ ତାର, ମତେ ଯାହା ଲାଗୁଛି। ଏତେ ଜୋର ଚିଲେଇ ଚିଲେଇ ଡାକୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ମୋ ପାଖରେ ମିଟି ନାହିଁ କି ଗମଲା ନାହିଁ, କିନ୍ତୁ ମୁଁ ଆଜି ଗମଲା ଆଉ ମିଟି ସାଥିରେ କିଣିଛି। ଆଉ ମୁଁ ଗୋଟେ ଗୋଲାପ ଫୁଲର ଗୋଟେ ଗଛ କିଣିଛି। ଦେଖିପାରୁଥିବେ, ଗୋଟେ କଢ଼ ହେଇଛି, ଶୁକୁଟା କଢ଼ଟେ ହେଇଛି। ଏ କେତେ ଲମ୍ବା ହେଇକିରି ଅଛି। ଛୋଟିଆଟେ ହେଇଥିବ, କିନ୍ତୁ ସୁନ୍ଦରିଆ ଗଛଟେ ହେଇଥିବ, କେତେ ବଢିଆ ଦେଖାଯିବ ଆଖିକି। କିନ୍ତୁ ଏଠି ଯୋଉ ନେଇକି ଆସୁଛନ୍ତି ନା, ଅବାଗିଆ ଗଛ ମାନେ ନେଇକି ଆସୁଛନ୍ତି। ପିଙ୍କ କଲର ଥିଲା, ହ୍ୱାଇଟ୍ କଲର ଥିଲା, କିନ୍ତୁ ଏତେ ମଜା ଆସୁନଥିଲା। ଏ କିନ୍ତୁ କଢ଼ଟା ଦେଖ, କେତେ କ'ଣ ବଡ ଫୁଲ ହଉଛି ଦେଖିବା। ଏ ତ ମିଟି ଗମଲା। ଆଉ ମୁଁ ଜାଣିଛି ଏ କିଏ କ'ଣ କହିବ ନ କହିବ ମୁଁ ଜାଣିନି, କିନ୍ତୁ ମୋ ହଜବେଣ୍ଡ ଭିଡ଼ିଓ ଦେଖୁ ଦେଖୁ ମୋତେ ଗାଳି କରିବା ଷ୍ଟାର୍ଟ କରିଦେବେ, କହିକି ପଇସା ନାହିଁ, ତୁ କ'ଣ ପାଇଁ ଏସବୁ କିଣୁଛୁ। ବହୁତ ମାନେ ଆମେ ଗାଁରୁ ଆସିବା ଭିତରେ ବହୁତ ହଇରାଣରେ ଚଳୁଛୁ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଇଟା ଦେଖନ୍ତୁ କଣ। ହଁ, ଉପରକୁ ଯିବା, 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 ଚାଲ, ଚାଲନ୍ତୁ ଛାତ ଉପରକୁ ଯିବା। କହିଦିଅ ଆମେ ଛାତକୁ ଯିବୁ। ହାଇ କର ପ୍ରଥମେ। ହାଇ, ସୁଖା ହାଇ। ଛାତକୁ ଯିବା। ମାନେ କଥା ଜମା କହୁନି, ଖାଲି ଉଁ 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 ହେଇ ହେଇ ତା ଦିନ ଯାଉଛି। ଓଲ ହଁ, ଚାଲ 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 ଯିବା। ବହୁତ ଜୋର ଖରା ହଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମେ ଛାତ ବାଲାର ଟିକେ ଲୁକ୍ ଦେଖେଇବି। ଜୋର ଜୋର ଖରା ହଉଛି, କମିଲାଣି। ଦେଖନ୍ତୁ, ଜୋରଦାର ଖରା ହଉଛି, ହେଲେ ବି ଖାଲି ପୁପୁନି ଖାଲି କହୁଛି ଛାତକୁ ଯିବା, ଛାତକୁ ଯିବା। ଜୋରଦାର ପବନ ବି ହଉଛି, ବଢିଆ ପବନ ହଉଛି। ହଁ, ଏବେ ତ ପୁରା ପାଣି ଗରମ ହେଇଯାଉଛି। ଯେତେବେଳେ ଗଛ ଥିଲା ନା, ପାଣି ଏତେ ଗରମ ହେଇନି, କିନ୍ତୁ ଏବେ ପୁରା ପାଣି ଗରମ ହେଇଯାଉଛି। ହଁ, ୟାକୁ କଣ ଭାବୁଛି, ମୁଁ ଆକୁ ଉପୁଡ଼େଇ ଦେବି। ଉପୁଡ଼ା ଦେଇକି ଏଇଥିରେ କିଛି ହଁ ଲଗେଇବି। ହଁ, ଦେଖନ୍ତୁ, ଏଇଠି ପାଣି ନ ପାଇକି ପୁରା ଫାଟି ଯାଇଛି। ସେଥିପାଇଁ ପୁପୁନି ଦେଖଉଛି, ମାମା ଦେଖି କଣ ହେଇଛି ଆ ଅବସ୍ଥା। ଏଇଠି ମୁଁ ଲଗେଇଛି ତୁଳସୀ କା ପୌଧା, ଦେଖିପାରୁଥିବେ। ଏବେ ତୁଳସୀ ଗଛ ଇଏ ତ ଭାଙ୍ଗି ଯାଇଛି, ୟାକୁ ନେଇକି ଫୋପାଡ଼ି ଦେବି। କିଛି ମତଲବ ନାହିଁ ଭଙ୍ଗାଟା ରଖିକି ଘରେ, ନେଇକି ଫୋପାଡ଼ି ଦେଲେ ଯିବ। ଦେଖନ୍ତୁ, ଫାଇନାଲି ମୁଁ ନେଇକି ଗମଲା ଦିଟା ପଳେଇ ଆସିଲି, ଆଉ ଇଏ ଫୁଲ ଗଛ ବି ନେଇକି ପଳେଇ ଆସିଲି। ପୁପୁନି ଦେଖନ୍ତୁ କେମିତି କଣ ହଉଛି। କଣ ହେଲା? ମଶା କାମୁଡ଼ିଲା? ଗଳିଗଲା? ଆଚ୍ଛା, ଏଇଟା ଗଳିଗଲା। ଆହୋ, ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଲଗେଇଲା ପରେ। ଦେଖନ୍ତୁ, ସିଏ ତ ଲଗେଇ ଦଉଛି, ଆଉ ପୁପୁନି ମତେ ରଖେଇ ବସେଇଦେଲାନି, ନେଇକି ଆସୁ ଆସୁ ଅସମ୍ଭାଳ। ଦେଖନ୍ତୁ, ଫାଇନାଲି ମୁଁ ତ ଲଗେଇଦେଲି, ହେଲେ ଗମଲା ମତେ ଖରାପ ପଡ଼ିଲା। ଦେଖନ୍ତୁ, ଯେମିତି ମତଲବ ହୋଲ ନଥିଲା, ଯେମିତି ବାଡ଼େଇକି ମୁଁ ହୋଲ କଲି ନା, ସେମିତି ଫାଟି ହିଁ ଗଲା। ଏଇଟା ତ ମୁଁ ଲଗେଇନି, ଏଇଟା ତୁଳସୀ ଲଗେଇବି, ଆଉ 2 ଦିନ ପରେ ଯାଇକି ଲଗେଇବି ତୁଳସୀ। ଦେଖିପାରୁଥିବେ, ଦେଖନ୍ତୁ କେମିତି ଫାଟିଗଲା ପୁରା। ଦେଖନ୍ତୁ କେମିତି ଉଠି ଯାଉଛି, ତଳରୁ ବି ବହୁତ ଜୋର ହୋଲ ହେଇଗଲା। ଦେଖୁଛି ଦିଦି, ଇଏ ଯଦି ଲାଷ୍ଟିଂ ନ କଲା, ୟାକୁ ପୁଣି ଟ୍ରାନ୍ସଫର କରିବାକୁ ପଡ଼ିବ। ଲାଷ୍ଟିଂ ତ କଲେ ତ ଭଲ କଥା। ପୁରା ମାଟି ଖସିଗଲାଣି ତଳ ଆଡ଼ୁ, ଦେଖିପାରୁଥିବେ। ଲଗେଇକି ପୁରା ବେକାର ଏଥିରେ। ଦେଖିବି 2-3 ଦିନ, ନହେଲେ ୟା ପାଖକୁ ଟ୍ରାନ୍ସଫର କରିବି। ଆଉ ପୁପୁନି ଏଇଠି ବିସ୍କୁଟ ଖାଉଛି, ଦେଖିପାରୁଥିବେ। କଣ ନାହିଁ, ଖାଲି ତ ମୋବାଇଲ। ଆଉ ମୋବାଇଲ ଦେଖି ଦେଖି ପୁରା ଆଖି ଖରାପ ହେଇଯିବ। ଜମା ଶୁଣୁନି, ଆକୁ ସ୍କୁଲରେ ଢାଳିବାକୁ ପଡିବ। ବିଲକୁଲ ବି ମାନୁନି। ଦେଖନ୍ତୁ, ଖାଲି ମୋବାଇଲ, 24 ଘଣ୍ଟା ଖାଲି ମୋବାଇଲ ମୋବାଇଲ ହଉଛି। ଏଠି ବସିକି ବିସ୍କୁଟ ଖା, ଜଲ୍ଦି ଖା, ତୋତେ ମୋବାଇଲ ଦେବି ହିଁ ଦେଖିବୁ। ଦେଖନ୍ତୁ କେମିତି ବିସ୍କୁଟ ପୁରା ତଳେ ପକେଇକି ରଖିଛି, ଯେମିତି ସିପିଯିବ ସବୁ। ଉପ ନରମ ହେଇଯିବ ବିସ୍କୁଟ ବେବି। ଦେଖନ୍ତୁ, ମୁଁ ଗୋଟେ ଚଢ଼େଇ ମାନଙ୍କ ପାଇଁ ଗୋଟେ ଘରା ବନେଇଛି। ଏଥିରେ ମୁଁ ଗହମ ପକେଇଛି। ବହୁତ ସାରା ଚଢ଼େଇ ଆସି ବସନ୍ତି, ହେଲେ ଏଇଠି ତ ବିଲକୁଲ ସୁବିଧା ନାହିଁ କେଉଁଥିରେ ଟଙ୍ଗେଇବା ପାଇଁ। ମୁଁ ଏଇଠିଟାକୁ ଟଙ୍ଗେଇ ଦେଇଛି। ଚଢ଼େଇମାନେ ଆସୁଛନ୍ତି, ଫୁରକିନା ପଳାଉଛନ୍ତି। ଦେଖନ୍ତୁ, ଏଇଠି ଚଢ଼େଇମାନେ ଘରା କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଚଢ଼େଇ ଗୋଟେ ବସିଛି ଆଉ ସେଠି ଘରା ଅଛି, ଘରା ଉପରେ ବି ଚଢ଼େଇ ବସିଛି। ଦେଖିପାରୁଥିବେ, ମୁଁ ଏଇଠି ତାଙ୍କ ପାଇଁ କରିଛି, ହେଲେ ଆସୁଛନ୍ତି, ଦୌଡ଼ିକି ପଳାଉଛନ୍ତି। ଯେହେତୁ ମୁଁ ଆଜି ନୂଆରେ ବାନ୍ଧିଛି, ସେଥିପାଇଁ ସେମାନଙ୍କର ଆଇଡ଼ିଆ ନାହିଁ, ସେଥିପାଇଁ ଆସିକି ଦୌଡ଼ିକି ପଳାଉଛନ୍ତି। ମୁଁ ରଖିଛି ଏଇଥିରେ ଖାଦ୍ୟ। ଦେଖାଯାଉ, ମୁଁ ସନ୍ଧ୍ୟା ବେଳକୁ ନହେଲେ ଖରା ବେଳକୁ ଦେଖିବି ଏମାନେ ଖାଇଛନ୍ତି କି ନ ଖାଇଛନ୍ତି। ଦେଖନ୍ତୁ, ଆମର ଯୋଉ ଜଣକ ମହାଶୟ ସେଇଠି ଠିଆ ହେଇଛନ୍ତି। ଏଇ ଗନ୍ଧିଆ ବ୍ରଶ ମୋର କାଢ। ଦେଖନ୍ତୁ କଣ କାରନାମା କରିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ହାଇ କରନି। ଦେଖନ୍ତୁ, ଏଇ ଭିତରୁ ଲୁହା କଣ୍ଟା ବାହାର କରିକି ଏଇ ଭିତରେ ଭରି କରିଛି, ଥ୍ରୀ ପିନରେ ଭରି କରିଛି। ସେ ପୁଣି ଘର ସାରା ଧୂଆଁ, ଇଲେକ୍ଟ୍ରିକ ପୁରା ମାନେ ସର୍ଟ ହେଇକି ଏଇ ତାର ଫାର ସବୁ ସର୍ଟ ହେଇଯାଇଛି। ଭିତରେ ତ ୱାରିଂ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇ ଭିତରୁ ସବୁ ଧୂଆଁ ବାହାରୁଥିଲା। ଏଇ ଭିତରୁ ଷ୍ଟାର୍ଟ ହେଲା ପରେ ତାପରେ ସେଇ ଭିତରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲା ସେଇ ପ୍ଲଗରୁ। ଆଉ ଏଇନେ ଆମର ଇଲେକ୍ଟ୍ରିକ ବାଲା ଆସିବେ ସଜବାଜ କରିବା ପାଇଁ। ଇଏ ତ ଆମର ମାନେ ଏତେ ବଡ ମେକାନିକର କୁହନ୍ତୁନି, ଖାଲି ବାଡେଇବାକୁ ଖାଲି ଇଚ୍ଛା ହଉଛି। ଲୁହା କଣ୍ଟା ଭରି କରିକି ଇଏ ପୁଣି ସୁଇଚ ମାରିଛି। ସୁଇଚ ମାରିଛି ଯେତେବେଳେ ତାକୁ ଜିମ୍ ଜିମ୍ ଲାଗିଛି, ମେ ମେ ମେଣ୍ଢା ବୋବେଇକିରି ପୁରା ଆସିକି ତଳେ କାନ୍ଦୁଛି। ଦେଲି ଦିଟା ଖୋବିଲି, ତାପରେ ହାତେ ତାକୁ ଧରିକି ହାତ ଗୋଡ ଘଷିଲି। ମାନେ ଏତେ ବଦମାସ ପିଲା, ଆଉ କଣ କରିବେ। ଦେଖନ୍ତୁ, ସେ ପୁଣି ଗୋଟେ ଲୁହାର ଗୋଟେ ରଡ ଧରିକି ବୁଲୁଛି, ହନୁମାନ ବଜରଙ୍ଗୀ। ନାଇଁ କଣ? ହଁ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ତା ବାବା ଫୋନ କଲେ ମତେ, କହିଲେ ମୁଁ ଆଇପିଏଲ ଦେଖିବି ଆଉ ରିଚାର୍ଜ କରିବି ଟିଭି, ତୁ ପ୍ଲଗ ଲଗା, ଟିଭି ଲଗା। ଟିଭି ଯେମିତି ଲଗେଇଛି ସେମିତି ଧୂଆଁ ବାହାରିବା ଷ୍ଟାର୍ଟ କଲା। ତାପରେ ଏମସି ଆଡୁ ପଡିଯାଇଛି, ଯେତେବେଳେ ସର୍ଟ ହେଇଯାଇଛି ନା, ଏମସି ଆଡୁ ତଳକୁ ଖସି ଯାଇଛି। ତାପରେ ଆଉ ଥରେ ଆସିକି ତା ବାବା ଯେମିତି କହିଲେ ସବୁ ଯାକ ତଳକୁ ପକା, ମୁଁ ଆଉଥରେ ସବୁ ଯାକ ତଳକୁ ପକେଇଛି। ଏନେ ଇଲେକ୍ଟ୍ରିକ ବାଲା ଆସିବେ, ସଜ କରିକି ଯିବେ। ଦେଖନ୍ତୁ, ପକେଇ ଦେଇଛି ମୁଁ ତଳକୁ। କଣ ଇଏ ତୋତେ ମାଡ଼ ଦରକାର। ଚାଲନ୍ତୁ, କେତେବେଳେ କଣ ଆସୁଛନ୍ତି ଦେଖିବା। ସଜବାଜ ହଉଛି, ଲାଇଟ୍ ଘରେ ନାହିଁ, ପୁଣି ଗରମ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଏନେ ଫ୍ରିଜ୍ ସଫା କରିବା। ଆଉ ମୁଁ କ'ଣ କ'ଣ ପରିବା ନେଇକି ଆସିଛି, ତାକୁ ବି ମୁଁ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ମୁଁ ଆଜି ମାର୍କେଟ ଯାଇଥିଲି ଆଉ ପରିବା ତ ବହୁତ ହି ମେହେଙ୍ଗା। ଦେଖନ୍ତୁ, ଆଜି ଏନେ ଫ୍ରିଜ୍ ସଫା କରିବି। ଆକ୍ଚୁଆଲି କେତେ ଦିନ ହେଇଯିବ, 25 ଦିନ ହେଇଗଲାଣି ମୋତେ, 20-25 ଦିନ ହେଇଗଲାଣି ଫ୍ରିଜ୍ ପୋଛା ହେଇନି। ଆମେ ଯେଉଁ ଯେବେ ଆସିଥିଲୁ ଗାଁରୁ ସେ ଦିନ ପୋଛା ହେଇଥିଲା। ବାକି ଆଉ ଥରେ ମୁଁ ବିଚ୍ରେ ଏମିତି ଖାଲି କପଡ଼ାରେ ପୋଛି ଦେଇଥିଲି, ବାକି ପାଣିରେ ଏମିତି ପୋଛି ନଥିଲି। ଏଇନେ ମୁଁ ଆଣିଛି ପରିବା। ଚାଲନ୍ତୁ, ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଏଇନେ ମୁଁ ପରିବା ରଖିବି, ପୋଛିବି ଫ୍ରିଜ୍। ଦେଖନ୍ତୁ, ଇଏ ହେଉଛି ଆଗର ଟମାଟୋ। ମୁଁ ଆଗ ଯେଉଁ ଯାଇଥିଲି ଟମାଟୋ ନେଇକି ଆସିଥିଲି, ଏସବୁ ଅଛି ଟମାଟୋ। ପୁରା ଖାଲି କରିଦେଲି ୟାକୁ, ଏନେ ପୋଛିବି। ଦେଖନ୍ତୁ, ଫାଇନାଲି ମୁଁ ସଜେଇକି ରଖିଦେଲି। ଇଏ କଦଳୀ, ଏଥିରେ ପୁରା ଖାଲି। ଗୋଟେ କ୍ଷୀରା ଅଛି ଆଉ ସେ ବକ୍ସରେ ମୁଁ କିଛି କଡ଼ି ପତା ରଖିଛି। ବାକି ଏସବୁ ପରିବା, ଏ ପାଲଙ୍ଗ, ଏ ଭେଣ୍ଡି, କରେଲା, ଲୌକି, ଝୁଡ଼ୁଙ୍ଗ, କଦୁ। ଆଉ ଏଥିରେ ତ ବହୁତ ସାରା ଟମାଟୋ, ପୁରା ଟମାଟୋ ପୁରା ଦୋକାନ କରିକି ରଖିଛି ମୁଁ। ଇଏ ପ୍ରଥମେ ଆଣିଥିଲି, ଏ ମୁଁ ଆଜି ନେଇକି ଆସିଛି। ଏପଟେ ଦେଖନ୍ତୁ, କିଛି ନାହିଁ, ଏମିତି ପୁପୁନର ବିସ୍କେଟ୍, ଇଏ କାଜୁ, ତଳେ ଭୁଇଁ ଚଣା, ତା ପାଇଁ ଯେଉଁ ମୁଁ ଛତୁଆ କରିବାକୁ ନେଇକି ଆସିଥିଲି। ଇଏ ପିସ୍ତା ବାଦାମ, ଇଏ କିଛି ମସଲା, ଇଏ ଅରେଞ୍ଜ ଫ୍ଲେଭରର, ଇଏ କ'ଣ କହୁଛନ୍ତି ଗ୍ଲୁକୋଜ୍, ଇଏ ଲେମନର ଗ୍ଲୁକୋଜ୍ 2ଟା ଡବା, ଏମିତି କିଛି ଅଛି। ଆଉ ବାସ୍ ପୋଛାପୋଛି କରିଦେଲି, ଟନାଟନ କରିକି ତାକୁ ସଜେଇଦେଲି। ଏଇଟା ଅଛି, ଇଏ ମୋ ଭାଇ ନେଇକି ଆସିଥିଲା ଚକୋଲେଟ୍ ବଡ଼ ବାଲା, ହେଲେ ପୁପୁନି ଅଧା ଖାଇଛି, ଅଧା ରଖିଛି। ଏଠି ମୁଁ ଆଜି ନେଇକି ଆସିଛି ମାଛ, ମତଲବ ଦେଢ଼ ମାସରେ ଆଜି ମାଛ ନେଇକି ମୁଁ ଆସିଛି। ଦେଖନ୍ତୁ, ଇଏ ହେଲା ଖଇଙ୍ଗା ମାଛ। ଆକ୍ଚୁଆଲି ମୋ ହଜବେଣ୍ଡକୁ ଭାକୁର ମାଛ ପସନ୍ଦ, ହେଲେ ଭାକୁର ମାଛ ତ ନାହିଁ ମାର୍କେଟରେ, ମୁଁ କ'ଣ କରିବି? ତ ଖଇଙ୍ଗା ନେଇକି ଆସିଛି, ଆକୁ ରାତିକି ବନେଇବି ଖଇଙ୍ଗା। ଆଉ ଏଇଠି ବହୁତ ସାରା ଚକୋଲେଟ୍। ଆକ୍ଚୁଆଲି ଆମ ପଡ଼ିଶା ଘରେ ବର୍ଥଡେ ଥିଲା, ତାଙ୍କ ବଡ଼ ପୁଅର ବର୍ଥଡେ ଥିଲା, ସାନ ପୁଅର ବର୍ଥଡେ ଥିଲା। ତ ଫାର୍ଷ୍ଟ ଦିନ ଯେଉଁ ଦେଇଥିଲେ ବି ମୁଁ ପୁପୁନିକି ଦେଇନଥିଲି। ସେକେଣ୍ଡ ଦିନ ବି ଯେଉଁ ଦେଇଛନ୍ତି, ପୁରା ସବୁ ଚକୋଲେଟ୍ ଭରିକି ରଖିଛି। ମୁଁ ମନା କଲି ଏତେ ଚକୋଲେଟ୍ ଦିଅନି, ନା ନାଇଁ ନାଇଁ ନେଇକି ଯାଅ। ଆକ୍ଚୁଆଲି ମୁଁ ଗୋଟେ ଗୋଟେ ଖାଉଛି, ପୁପୁନିକି ଜମା ବି ଦଉନି। ତାର କୁରୁମି ହେଇଯାଇଛି ପେଟରେ ଟିକେ, ସେଥିପାଇଁ ପେଟ କାଟୁଛି ପେଟ କାଟୁଛି ହେଉଛି। ଚାଲନ୍ତୁ, ଆଜି ତ ଏତିକି। ଆଉ ଜଣଙ୍କୁ ଆପଣମାନଙ୍କୁ ଦେଖିବି। ଏଇଠି ପୁପୁନି ଶୋଇପଡ଼ିଛି। ଇଏ ହେଲା ମୋ ଭାଇ, ଏଇଠି ଶୋଇଛି। ଆଜି ଆସିଛି ଗାଁରୁ। ଆଉ କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ କହିବି। ବହୁତ ଜୋର ଗରମ ହେଉଛି। ମତଲବ ଏଇପଟ ଲାଗିଥିଲା ଆମର ଡୋର୍ ସ୍କ୍ରିନ୍ ସବୁ ମୁଁ କାଢ଼ିକି ସଫା କରିଦେଇଛି। ପୋପନର ଯେହେତୁ ବର୍ଥଡେ ଆସିଲାଣି, ବର୍ଥଡେ ପାଇଁ ମୁଁ ସବୁ ସଫାସୁତୁରା କରିଦେଇଛି। ଏମିତି ନାହିଁ ବଡ଼ ବାଲା ବନେଇବୁ ବର୍ଥଡେ, ଛୋଟ ବାଲା ବର୍ଥଡେ ବନେଇବୁ। ଆଉ ହଁ। ଆଚ୍ଛା, ଭାଇ କହୁଛି ମାର୍କେଟ ଯାଇଥିଲି, ମାର୍କେଟରେ କାହିଁ ଭିଡ଼ିଓ କଲୁନି? ମୁଁ ଆଉ ନେଇକି ଗଲିନି ଭିଡ଼ିଓ କରିବା ପାଇଁ, ନହେଲେ ଆପଣମାନଙ୍କୁ ମୁଁ ପରିବା ମାର୍କେଟ ଦେଖେଇଥାନ୍ତି। ମୁଁ ଏଇଠି ସବୁ ଶୁଖେଇ ଦେଇଛି ଡୋର୍ ସ୍କ୍ରିନ୍ ଧୋଇକି। ଆଉ ଡୋର୍ ସ୍କ୍ରିନ୍ ସବୁ ଲଗେଇବାକୁ ପଡ଼ିବ। ମାନେ ଆସିଲାଠୁ ମୁଁ ଡୋର୍ ସ୍କ୍ରିନ୍ ଜମା ବି ଧୋଇନଥିଲି, କାଢ଼ି ସୁବିଧା ହେଉନଥିଲା, ସେଥିପାଇଁ ସେ ସବୁ ସଫା କରିବାକୁ ପଡ଼ିବ। ପୁରା ଧୂସ ହେଇକି ତେଲିଆ ହେଇକିରି ଅଛି ପୁରା। ଆଉ କ'ଣ କହିବି? ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଆଗ ଯେଉଁ ମୁଁ ଭିଡ଼ିଓ ପକେଇଥିଲି, ଆପଣମାନେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମେ ତୁରନ୍ତ ଆପଣମାନଙ୍କ ପାଖକୁ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।